ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ପର୍ଯ୍ୟାୟରେ ଜାରି ରହିଛି ସ୍କ୍ରିନିଂ ଏବଂ ଏଇଥିରେ ଘରକୁ ଘର ବୁଲି ପ୍ରମୁଖ ଭୂମିକା ନିଭାଇଛନ୍ତି ରାଜ୍ୟର ଆୟୁଷ ଡାକ୍ତରମାନେ। ଯଦି ଦେଖିବା, ଆଜି ମଧ୍ୟ ବ୍ରହ୍ମପୁରଠାରେ ଆୟୁଷ ଡାକ୍ତରମାନେ କଳା ବ୍ୟାଜ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଚାରିବୁ ଯେ କ'ଣ କହିବେ, ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କାରଣ କ'ଣ ରହିଛି? ଆପଣମାନେ ପ୍ରଥମରୁ ଯେହେତୁ ଏଇ କରୋନା ସଂକ୍ରମଣରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
କରୋନା ଆରମ୍ଭ ହୋଇକି ପାଖାପାଖି 5 ମାସରୁ 6 ମାସ ହେଇଗଲାଣି। ଏମିତି କୌଣସି କୋଭିଡ଼ ରିଲେଟେଡ଼୍ କାମ ନାହିଁ ଯେଉଁଠି ସରକାର ଆମକୁ ନିୟୋଜିତ କରିନାହାନ୍ତି। ଆମେ କୌଣସି କାମରେ ସରକାରଙ୍କୁ ଅସହଯୋଗ କରିନାହୁଁ। କିନ୍ତୁ ସରକାର ଆମକୁ ଡାକ୍ତର କହିକି ସବୁ ଜାଗାରେ ନିୟୋଜିତ କରୁଥିବା ବେଳେ ଗୋଟେ ଡାକ୍ତରର ସମ୍ମାନ, ଯାହା ମିନିମମ୍ ଦରମା ଗୋଟେ ଡାକ୍ତର ପାଇବା କଥା, ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ମଧ୍ୟ କମ୍ ଦରମା ଆମକୁ ଦେଉଛନ୍ତି, ଆମକୁ ଖଟେଇ ଚାଲିଛନ୍ତି। ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆମର କୌଣସି ଦାବିକୁ ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ସେଥିପାଇଁ ଆମେ ବ୍ଲାକ୍ ବେଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ଏପର୍ଯ୍ୟନ୍ତ ଅବହେଳା କରିନାହୁଁ କି କରିବୁ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛୁ। କିନ୍ତୁ ଦୀର୍ଘଦିନ ଧରି ଯଦି ସରକାର ଆମର କଥା ନ ଶୁଣନ୍ତି, ଆମର ସଂଘ ଯାହା ନିଷ୍ପତ୍ତି ନେବ ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଆମର ମୁଖ୍ୟ ଦାବି ହେଉଛି ଆମର ଦରମା ବୃଦ୍ଧି, ଗୋଟେ ଡାକ୍ତରକୁ ସମ୍ମାନ ଦେଲା ଭଳି ଗୋଟେ ଦରମା ଆମକୁ ଦିଅନ୍ତୁ। ମିନିମମ୍ ଆମର ବେସିକ୍ ସାଲାରୀ 50,000 ଟଙ୍କା କରନ୍ତୁ। ଆମର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ଆମ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମ ଚାକିରିକୁ ନିୟମିତ କରନ୍ତୁ। ଆମକୁ କରୋନା ଯୋଦ୍ଧାର ମାନ୍ୟତା ସରକାର ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି ନାହିଁ, ସେ ଉପରେ କୌଣସି ସ୍ପଷ୍ଟୀକରଣ ସରକାର ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। କୋଭିଡ଼ ଜନିତ ଯେଉଁ ସୁବିଧା ସରକାର ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଆମକୁ ମିଳିବ କି ନାହିଁ, ଆମେ ଏପର୍ଯ୍ୟନ୍ତ ଅନ୍ଧକାରରେ ରହିଛୁ।
ନିଶ୍ଚିତ ଭାବେ ସରକାର ଯେଉଁ କୋଭିଡ଼ ଯୋଦ୍ଧା ଘୋଷଣା କରିଛନ୍ତି, ତାହା ମଧ୍ୟ ଏମାନେ ପାଇବେ କି ନାହିଁ ସେମାନେ ଡାଉଟ୍ରେ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚମ ପର୍ଯ୍ୟାୟ ମଧ୍ୟ ସ୍କ୍ରିନିଂ ଜିଲ୍ଲାରେ ଜାରି ରହିଛି ଏବଂ ଆୟୁଷ ଡାକ୍ତରମାନେ ନିଜର କାମକୁ ନିଖୁଣ ଭାବେ ନିଭେଇଛନ୍ତି। ଯଦି ପଚାରି ବୁଝିବା, ଆପଣମାନେ ହେଲ୍ଥ ସ୍କ୍ରିନିଂ ହେଉ କିମ୍ବା କୌଣସି କରୋନା ସନ୍ଦିଗ୍ଧ ଚିହ୍ନଟରେ ପ୍ରାଥମିକ ପର୍ଯ୍ୟାୟରେ ଆପଣ କାମ କରି ଆସୁଛନ୍ତି, ତେବେ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କର ଏଇ ଦାବି ଯଦି ପୂରଣ ନ କରନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ ଏବଂ କ'ଣ ରହିବ ଆଗାମୀ ପନ୍ଥା?
ସେଇଟା ସାର୍, ଆମର ୟୁନିୟନ ଯାହା ଡିସିଜନ୍ ନେବ ସେଇ ଜିନିଷଟା କରାଯିବ। କିନ୍ତୁ ବର୍ତ୍ତମାନ କଥା ହେଲା, ଆମେ 5 ଅଗଷ୍ଟରୁ ବ୍ଲାକ୍ ବେଲ୍ଟ ପରିଧାନ କରିଛୁ, ତା ସହିତ କାର୍ଯ୍ୟ ବି ଡ୍ୟୁଟି ଆମର ରେଗୁଲାରଲି ଚାଲିଛି। ଯାହା ସରକାରଙ୍କ ଅର୍ଡ଼ର ଆସିଛି ସେଇ ଜିନିଷ ଆମେ ବିନା ଦ୍ୱିଧାରେ କରିଚାଲିଛୁ, ତତ୍ପରତା ସହିତ କରୁଛୁ। କିନ୍ତୁ ଏ ଯାବତ ଆମକୁ କିଛି ନୋଟିସ୍ ଆସିନି, କିଛି ରେସ୍ପନ୍ସ ଆସିନି। ଆମେ ମାନେ ପ୍ରୋଟେଷ୍ଟ ନୁହଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ କରିକି ବ୍ଲାକ୍ ବେଲ୍ଟ ପରିଧାନ କରିଛୁ, କିନ୍ତୁ ଏ ଯାବତ କିଛି ରେସ୍ପନ୍ସ ଆସିନି। ଆମେ ମାନେ ଆମର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଏ ଜିନିଷଟା ନୋଟିସ୍ କରିବେ। କେବଳ ଆମେ କୋଭିଡ଼ ପାଇଁ ନୁହଁ, ଆମେ ଦୀର୍ଘ ବର୍ଷ ହେଲା କାମ କରି କରି ଆସୁଛୁ ସବୁ ପ୍ରକାର ପେଣ୍ଡେମିକ୍ ସିଚୁଏସନ୍ରେ। ମେଇନ୍ କଥା ହେଲା, କୋଭିଡ଼ରେ ଆମେ ଖାଲି ଟିକେ ଆଖି ଦୃଷ୍ଟିଆ ହେଲୁ ଯେ ହଁ, ଆୟୁଷ ଡକ୍ଟର ମାନେ ଡୋର୍ ଟୁ ଡୋର୍ ସର୍ଭିସ୍ କରୁଛନ୍ତି, ଆର୍ଆର୍ଟିରେ ବୁଲି ବୁଲି ଲୋକଙ୍କ ରେଫରାଲ୍ ପାଇଁ ଇଏ କରୁଛନ୍ତି, ସବୁ ଜିନିଷରେ ଆମେ ଆକ୍ଟିଭ୍ ଅଛୁ।
ବର୍ତ୍ତମାନ ଆପଣ କଳା ବ୍ୟାଜ୍ ପରିଧାନ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଆପଣଙ୍କର କାର୍ଯ୍ୟ ଜାରି ରହିଛି କି ଯେଉଁଭଳି ଭାବେ ଆଗରୁ ସ୍କ୍ରିନିଂ ପାଇଁ ଯାଉଥିଲେ?
ୟେସ୍ ସାର୍, ଆମେ ସବୁଠି ଡ୍ୟୁଟି ବର୍ତ୍ତମାନ ଚାଲିଛି। ସିଏ କୋଭିଡ଼ ହେଲ୍ଥ, କୋଭିଡ଼ କେୟାର ହୋମ୍ ହଉ କି କଣ୍ଟ୍ରୋଲ ରୁମ୍ରେ ଆମେ 24 ଆୱାର୍ସ ପ୍ରେଜେଣ୍ଟ ରହୁଛୁ। ତା ସହିତ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି। ସବୁ କ୍ଷେତ୍ରରେ ସାର୍, ଆମେ କାର୍ଯ୍ୟକୁ କେବେ ଅବହେଳା କରିନୁ। କେବଳ ବ୍ଲାକ୍ ବେଲ୍ଟ ଏଥିପାଇଁ ପରିଧାନ କରୁଛୁ ଯେ ସରକାର ଟିକେ ଦୃଷ୍ଟି ଆକର୍ଷଣ ହଉ, ଆମର ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଆମର ସାଲାରୀ ହାଇକ୍ ହଉ, ଦୀର୍ଘ ବର୍ଷର କାମକୁ କିଛି ପୁରସ୍କାର ହିସାବରେ କମ୍ ସେ କମ୍ କୋଭିଡ଼ର ସାହାରା ନେଇକି ବି ଗଭର୍ଣ୍ଣମେଣ୍ଟ ଆମର କଥା ବୁଝନ୍ତୁ, ଆମ ରେଗୁଲାରାଇଜେସନ୍ କରନ୍ତୁ, ବାସ୍ ସେତିକି।
ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ବ୍ଲାକ୍ ବେଲ୍ଟ ପରିଧାନ କରିଛନ୍ତି, ବ୍ଲାକ୍ ବ୍ୟାଜ୍। ଏବଂ ଯଦି କହିବା, ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଅଫିସ ସାମ୍ନାରେ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଚାରି ବୁଝିବା, ଯଦି ସରକାର ଆପଣଙ୍କର ଏଇ ସମସ୍ତ ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କର ସଂଘ ପକ୍ଷରୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ?
ଦେଖନ୍ତୁ, ସଂଘର ଅଲ୍ ଓଡ଼ିଶା ସଂଘର ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ ଏତିକି କହିବି, ଆମେ ସରକାରଙ୍କୁ ଯେଉଁ ବିଭିନ୍ନ ଦାବି ଦେଉଛୁ, ସରକାର ଆମ କଥା ଶୁଣିନାହାନ୍ତି। ଆମେ ତା'ର ଡେଡ଼ଲାଇନ୍ 14 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ଶାନ୍ତିପୂର୍ଣ୍ଣ ଭାବେ କାମ କରିବୁ, ଲୋକଙ୍କୁ ହଇରାଣ କରିବୁନି। ତାପରେ ଯଦି ସରକାର ଆମ କଥା ଶୁଣୁନାହାନ୍ତି, ତାହେଲେ ଆମେ ସରକାରଙ୍କ ଠାରୁ ସ୍ୱାଧୀନ ହେବାକୁ ଚାହିଁବୁ। ଆମେ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଦିନ ତ୍ରିରଙ୍ଗାକୁ ସାକ୍ଷୀ ରଖି ଅଲ୍ ଓଡ଼ିଶାର ସମସ୍ତ RBSK ଆୟୁଷ ଡକ୍ଟର ସମସ୍ତେ ଆମେ ସମୂହ ଇସ୍ତଫା ପ୍ରଦାନ କରିବୁ।
ନିଶ୍ଚିତ ଭାବେ ଯଦି ଦେଖିବା, ଆୟୁଷ ଡକ୍ଟର ପକ୍ଷରୁ ଜଣାଇ ଦିଆଯାଇଛି ଯେ ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ ହୁଏ, ତେବେ ସେମାନେ ଅଗଷ୍ଟ 15ରେ ଯେପରି 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା, ସେମାନେ ମଧ୍ୟ ଏହି ଚାକିରିରୁ ଇସ୍ତଫା ଦେବେ ଏବଂ ନିଜେ ସ୍ୱାଧୀନ ହୋଇ ବୁଲିବେ ବୋଲି ଦାବି କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ସତ୍ୟଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।